ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତ ହରିଶପୁର ଗାଁରେ ବିଜେପି ଦଳ ପକ୍ଷରୁ ଏକ ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଚରଦିଆ ପଞ୍ଚାୟତ ସଭାପତି ସୁନୀଲ ପଟ୍ଟନାୟକଙ୍କ ନେତୃତ୍ୱରେ ଅନ୍ୟ ଦଳର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପରେ ଆସ୍ଥା ପ୍ରକଟ କରି ଅନ୍ୟ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି 60 ପରିବାର ବିଧିବଦ୍ଧ ଭାବେ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ଦଳର ବରିଷ୍ଠ ନେତା ଗାନ୍ଧୀ ମଣ୍ଡଳ, ପରିତୋଷ ଜେନା, ପ୍ରଫୁଲ୍ଲ ନାୟକ, ଖୋକନ ସିଂ, ଶୁଭମଲ ଜେନା, ମାଖନ ଜେନା, ପଞ୍ଚାନନ ପଟ୍ଟନାୟକ ପ୍ରମୁଖ ପରିଚାଳନାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ପଞ୍ଚାୟତରେ ଆମର 60ରୁ ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସାରା ବିଶ୍ୱର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି, ଯାହାର ଯଶସ୍ୱୀ ନେତା, ବିଶ୍ୱର ନେତା ନରେନ୍ଦ୍ର ଭାଇ ମୋଦି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 9, 9.5 ବର୍ଷର କାର୍ଯ୍ୟକଳାପ ଉପରେ ସମସ୍ତେ ଅନୁଭୂତ ହୋଇ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ଚାନ୍ଦବାଲି ବିଧାନସଭାର ବିକାଶ ପାଇଁ ଏବଂ ଏ ଦଳକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆଜି 60ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହେଇଛନ୍ତି ଏବଂ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଚଡ଼ଦିଆ ପଞ୍ଚାୟତ ଏବଂ ଚାନ୍ଦବାଲି ବିଧାନସଭା ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ ଏବଂ
ଆଜି ବିଭିନ୍ନ ଦଳରୁ ଆମର 60ରୁ ଉର୍ଦ୍ଧ୍ୱ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଶାସନ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲଜୀଙ୍କ ଉପସ୍ଥିତିରେ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ବିଜେପିରେ ଯେଉଁ ମିଶ୍ରଣ ପର୍ବ ଆରମ୍ଭ ହେଲା, ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ଏଇ ଜାଗାରୁ ଆରମ୍ଭ ହେଲା, ଏଇଟା ଆରମ୍ଭ। ୟା ପରେ ବହୁ ସଂଖ୍ୟାରେ ଲୋକ ଭାରତୀୟ ଜନତା ପାର୍ଟିରେ, ବହୁ ସଂଖ୍ୟାର ପରିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏହା ମନମୋହନ ସାମଲଙ୍କ ନେତୃତ୍ୱ, ଦୃଢ଼ ନେତୃତ୍ୱ ଏଥିପାଇଁ ପ୍ରେରଣା ଦେଇଛି ଆମକୁ। ଆମେ ଭାବୁଛୁ ଆସନ୍ତା ଦିନରେ ବିଜେଡ଼ିର ଯେଉଁ କୁଶାସନ, ୟା ବିରୁଦ୍ଧରେ ଯେଉଁମାନେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଚଡ଼ଦିଆ ଗ୍ରାମ ପଞ୍ଚାୟତର କର୍ମୀମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗେଇ ନେବେ ଏବଂ ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଏକ ଉଜ୍ଜଳ ଭବିଷ୍ୟତ ଜଳ ଜଳ କରିକି ଦିଶୁଛି। ନିଶ୍ଚିତ ଭାବରେ ଚଡ଼ଦିଆ ଗ୍ରାମ ପଞ୍ଚାୟତର କର୍ମୀମାନଙ୍କର ଉଦ୍ୟମ, ଯେଉଁମାନେ ଯୁବକମାନେ ଆଜି ଯୋଗ ଦେଲେ, ସେମାନଙ୍କର ଉଦ୍ୟମ ଭାରତୀୟ ଜନତା ପାର୍ଟିକୁ ଚଡ଼ଦିଆରେ ଏକ ନମ୍ବରରେ ପହଞ୍ଚେଇବ, ଏହା ଆମର ଦୃଢ଼ ବିଶ୍ୱାସ ରହୁଛି।